ଆମେ ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲିରେ ଗୋଟେ ବାହାର ରାଜ୍ୟରୁ ଆସିଥିବା ଗୋଟେ ଭାଇ ଅଛନ୍। ସେ ତାଙ୍କର ସେ ଅଦର କାଷ୍ଟ ଅନ୍, ଅଦର ରିଲିଜିୟସ୍ ଅନ୍ ବୋଲିକରି ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ଯେହେତୁ ଝିଅ ଇହାଦେ ମାଇନର୍ ଅଛନ୍, ତାକୁ ସେ 4 ଲାଖ ଟଙ୍କା ଦେଇକରି ଘିନିକରି ନେବାର ଉଦ୍ଦେଶ୍ୟରେ ଆସିଥିଲେ। ଏଥିଲାଗି ସେ ଆମେ ବଜରଙ୍ଗ ଦଳ ସମସ୍ତେ ଭାଇମାନେ ମିଶିକରି ତାକୁ ଆଜି ରେସ୍କ୍ୟୁ କରିଛୁ। ଉତ୍ତରପ୍ରଦେଶ ଇଟାୱାହା ଜିଲ୍ଲାରୁ ଆସିଛନ୍ ସେମାନେ, ଆମେ ଏନ୍ତା ଖବର ପାଇଛୁ। ଟୋକେଲର ବୟସ ହେଉଛି 13ରୁ 14 ବର୍ଷ।
ଓହୋ।
ଆଉ ପିଲାର ବରଷ ହେଉଛି 30 ବରଷ, 29 ବରଷ।
13 ବର୍ଷର ଟୁକେଲକେ ବିହାଘର କରି ଆସିଥିଲ ତମେ?
ଆମେ ମାନେ କହିଲେ ବିହା କରିଦେବ, 3 ବରଷ ଛାଡ଼ିଦେମୁ ବେଲାକେ ଆମେ ବିହା କରିକି ଛାଡ଼ି କରି ଭାଗମୁ। ଆର୍ 3 ବର୍ଷର ବାଦ ଆର ଜାନା କରୁଥିମୁ ଆର୍ ନେଇଯିମୁ। ଆମର୍ ଘରଟା ଏଇଟା ବା ଏଇଟା ମୋର୍ ନାନୀ ଏ ବରଗଡ଼େ ଆଗରୁ ରହୁଥିଲି, ଇଆଡ଼େ ମୋତେ ବିହା କରିଦେଲେ। ଏନା ମୋର୍ ଛୁଆ ପିଲା, ମୋର୍ ଲୋକ୍ ବି ମରିଗଲାନ, 9 ବରଷ ହେଇଗଲାନ।
29 ବର୍ଷର ପିଲାକେ 13 ବର୍ଷର ଟୁକେଲ ସାଙ୍ଗେ ବିହାଘର କରୁଥିଲ ତମେ?
ଆମେ ବିହା କରି କରି ଛାଡ଼ି କରି ଯିମୁ କହୁଥିଲୁ, ଥାନା ଥିବି ଲେଖା। ଇ ମାନେ କହିଲେ ଟୁକେଲ ଗୋଟେ ପିଲା ଗୋଟେ ଖଞ୍ଜି ଦିଅ। ଯେ ମୁଇଁ କହିଲି ପିଲା ଇହାଦେ ନାଇଁ ଖଞ୍ଜି ପାରେ, ମୁଇଁ ଆନମି ଆରୁ ବିହା ଚୁଡ଼ା କରିଦେମୁ। ନାଇଁ ବିକବାର୍ ଗୋ ମା।